ମଜଦୁର ସଂଘର ସାଧାରଣ ବୈଠକ ଓ କର୍ମକର୍ତ୍ତା ଚୟନ ନୂଆବଜାର ସ୍ଥିତ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଯୁବ ସଂଗଠକ ରାକେଶ କୁମାର ପଟ୍ଟନାୟକଙ୍କୁ ସଭାପତି ଭାବେ ସର୍ବସହମତିକ୍ରମେ ମନୋନୀତ କରାଯାଇଥିଲା ବେଳେ ସମ୍ପାଦକ ଭାବେ ଦୋଳଗୋବିନ୍ଦ ଦାସଙ୍କୁ ମନୋନୀତ କରାଯାଇଛି। ତେବେ ଶ୍ରମିକଙ୍କ ସମସ୍ୟାକୁ ସମାଧାନ କରିବାକୁ କାର୍ଯ୍ୟ କରିବା ସହ ଡିଜିଲାର ପ୍ରଥାକୁ ଉଚ୍ଛେଦ କରି ନିୟମିତ ନିଯୁକ୍ତିକୁ ପ୍ରାଧାନ୍ୟ ଦେବା କ୍ଷେତ୍ରରେ କାର୍ଯ୍ୟ କରିବେ ବୋଲି ନବନିର୍ବାଚିତ ସଭାପତି ପ୍ରକାଶ କରିଛନ୍ତି।
ରାକେଶ କୁମାର ପଟ୍ଟନାୟକ, ପାରାଦୀପ ବନ୍ଦର ମଜଦୁର ସଂଘର ନୂତନ ସଭାପତି ଦାୟିତ୍ୱ ଦେଇଛନ୍ତି। ପାରାଦୀପ ବନ୍ଦରରେ ବହୁତ ଗୁଡ଼ିଏ ଆମର ଶ୍ରମିକ କାମ କରନ୍ତି, ତାଙ୍କର ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ରହିଛି। ମୁଁ ତ ଅନେକ ଗୁଡ଼ିଏ ସଂସ୍ଥା ସାଙ୍ଗରେ ଆଗରୁ ଅଛି, ମୁଁ ନୂତନ କରି ଏ ସଂସ୍ଥାରେ ଦାୟିତ୍ୱ ନେଇଛି। ସେଥିପାଇଁ ଆଗାମୀ ଦିନ କେମିତି ଶ୍ରମିକମାନଙ୍କର ସମସ୍ୟା ଯେତେ ଦୂର ମାନେ ମୁଁ ପାରିବି କେମିତି ସେ ଦୂର ହେବ, ତା ପାଇଁ ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି।